ନମସ୍କାର, ଆପଣମାନଙ୍କୁ Odia Love Tips and Tricks channel ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ କହିବ କି ଝିଅକୁ ଲାଇନ୍ ମାରିବା ସମୟରେ ବା ଝିଅ ଲାଇନ୍ ଦେଉଥିବା ସମୟରେ କ'ଣ ସବୁ ଭୁଲ କରିବା ଦରକାର ନୁହଁ। ଫ୍ରେଣ୍ଡସ୍, ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସେଇ ଭୁଲ ଗୁଡ଼ା କ'ଣ କ'ଣ, ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଆପଣ Odia Love Tips and Tricks ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ନାଲି ବଟନ୍ଟିକୁ ଦବେଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ବେଲ୍ ଆଇକନ୍ଟିକୁ ଦବେଇ ଦିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ତୁରନ୍ତ ମିଳିବ ସର୍ତ ଭିଡ଼ିଓକୁ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡ, ପ୍ରଥମ ଭୁଲ ଯେଉଁଟା ଅଧିକ ପୁଅମାନେ କରନ୍ତି ତାହା ହେଉଛି ଫ୍ରେଣ୍ଡସ୍, ଝିଅକୁ ଦେଖିକି ଡରିଯିବା ବା ନର୍ଭସ୍ ହେଇଯିବା। ଫ୍ରେଣ୍ଡସ୍, ମୁଁ ଏମିତି ବହୁତ ପୁଅକୁ ଦେଖିଛି, ଝିଅ ତାଙ୍କୁ ଲାଇନ୍ ମାରୁଥିଲେ ବା ଲାଇନ୍ ଦେଉଥିଲେ ଏବଂ ଝିଅ ଆଖିରେ ଆଖି ମିଳେଇକି ଦେଖିବାକୁ ଚାହୁଁଥିଲେ, କିନ୍ତୁ ପୁଅମାନେ ହଡ଼ବଡ଼ ହେଇକି ଡରିଯାଆନ୍ତି ବା ନର୍ଭସ୍ ହେଇକି ଅନ୍ୟପଟେ ଦେଖିବାକୁ ଲାଗନ୍ତି, ଝିଅକୁ ଦେଖନ୍ତି ନାହିଁ। ଫ୍ରେଣ୍ଡସ୍, ଆପଣ ଯଦି ଝିଅକୁ ଦେଖିବେ ନାହିଁ ବା ନର୍ଭସ୍ ହେଇକି ଡରିଯିବେ, ଝିଅ ସହ ଆପଣ ଆଖି ମିଳେଇବେ ନାହିଁ, ତେବେ ଝିଅ ପଟିବ କେମିତି? ଆପଣ ତ ଝିଅକୁ ପଟେଇ ପାରିବେ ନାହିଁ। ଏମିତି କଲେ ଝିଅଙ୍କୁ ଏହା ଲାଗିବ ଯେ ଆପଣ ଡରୁଆ ଅଟନ୍ତି, ଯାହାଦ୍ୱାରା ଝିଅ ଆପଣଙ୍କୁ ଲାଇନ୍ ମାରିବା ବା ଲାଇନ୍ ଦେବା କମ୍ କରିଦେବ। ତେଣୁ ଫ୍ରେଣ୍ଡସ୍, ଝିଅକୁ ଆପଣ ଲାଇନ୍ ମାରନ୍ତୁ ପୁରା ଭଲସେ ଏବଂ ତାଙ୍କୁ ଦେଖନ୍ତୁ, କିନ୍ତୁ ଅଧିକ ସମୟ ପର୍ଯ୍ୟନ୍ତ ଦେଖିବେ ନାହିଁ, ନହେଲେ ଫ୍ରେଣ୍ଡସ୍ ଖରାପ ହେଇଯିବ। ଫ୍ରେଣ୍ଡସ୍, ଝିଅ ଆପଣଙ୍କୁ ଦେଖୁଛି, ଆପଣଙ୍କୁ ଲାଇନ୍ ଦେଉଛି, ତା ସହ ଆପଣଙ୍କ ସହିତ ଆଇ କଣ୍ଟାକ୍ଟ ମଧ୍ୟ କରୁଛି। ଫ୍ରେଣ୍ଡସ୍, ଏହାର ମାନେ ଅଛି ସେ ଆପଣଙ୍କ ପ୍ରତି ଇଣ୍ଟରେଷ୍ଟେଡ଼ ଅଛି। ଫ୍ରେଣ୍ଡସ୍, ଆପଣ ହିଁ ମୋତେ କୁହନ୍ତୁ କି ଝିଅ ଆପଣଙ୍କୁ କାହିଁକି ଦେଖିବ ବା ଆପଣଙ୍କ ସହିତ କାହିଁକି ଆଇ କଣ୍ଟାକ୍ଟ କରିବ? କାରଣ ସେ ଆପଣଙ୍କୁ ଲାଇନ୍ ଦେଉଛି କି ଆପଣ ତାଙ୍କୁ ଲାଇନ୍ ମାରନ୍ତୁ ଏବଂ ପଟାନ୍ତୁ। ଫ୍ରେଣ୍ଡ, ଝିଅମାନଙ୍କୁ ଦେଖନ୍ତୁ, ଝିଅ ସହିତ ଆଇ କଣ୍ଟାକ୍ଟ କରିକି ତାଙ୍କୁ ଭଲସେ ଇମ୍ପ୍ରେସ୍ କରନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଫ୍ରେଣ୍ଡସ୍, ଆପଣ ଯେତେବେଳେ ଝିଅକୁ ଦେଖିବେ, ଆପଣ 4-5 ସେକେଣ୍ଡ ତାଙ୍କୁ ଦେଖନ୍ତୁ, ପୁଣି ଥରେ ଅନ୍ୟପଟେ ଦେଖନ୍ତୁ, ଏମିତି ପୁଣି ଥରେ 4-5 ତାଙ୍କୁ ଦେଖନ୍ତୁ, ପୁଣି ଥରେ ଅନ୍ୟପଟେ ଦେଖନ୍ତୁ ଏବଂ ମଝିରେ ମଝିରେ ଆପଣ କ୍ୟୁଟ୍ ସ୍ମାଇଲ୍ ଝିଅଙ୍କୁ ଦେଖନ୍ତୁ, ଯାହାଦ୍ୱାରା ଭଲ ହେବ କି ଝିଅକୁ ଲାଇନ୍ ମାରିବେ ଏବଂ ଝିଅକୁ ଇମ୍ପ୍ରେସ୍ କରିପାରେ। ପରବର୍ତ୍ତୀ ଭୁଲ ଯେଉଁଟା ପୁଅମାନେ କରନ୍ତି ତାହା ହେଉଛି ଫ୍ରେଣ୍ଡସ୍, କଥା ନ ହେବା। ଫ୍ରେଣ୍ଡସ୍, ଗୋଟେ ଝିଅ ଆପଣଙ୍କୁ କିଛି ଦିନ ହେଲା ଦେଖୁଛି, ଆପଣଙ୍କ ସହ ଆଇ କଣ୍ଟାକ୍ଟ କରୁଛି, ଆପଣଙ୍କୁ ଲାଇନ୍ ଦେଉଛି, ଏସବୁ ହେଲା ପରେ ଯଦି ଆପଣ ଝିଅ ସହ କଥା ହେବେ ନାହିଁ, ତେବେ ଆପଣଙ୍କ ଦ୍ୱାରା ଝିଅ ଜମା ପଟିବ ନାହିଁ। ଯଦି ଝିଅ ଆପଣଙ୍କୁ କିଛି ଦିନ ଧରି ଦେଖୁଛି, ଆପଣଙ୍କୁ ଲାଇନ୍ ଦେଉଛି, ତେବେ ଆପଣ ଭଲ ସମୟ ଦେଖିକି ଝିଅ ସହିତ କଥା ହୁଅନ୍ତୁ, ତାଙ୍କ ସହିତ ଫ୍ରେଣ୍ଡସିପ୍ ବି କରିନିଅନ୍ତୁ, ତେବେ ଯାଇ ଝିଅ ପଟିବ। ଆପଣ ଯଦି ଭାବୁଛନ୍ତି କି ଝିଅ ଆସି ମୋ ସହ କଥା ହଉ, ତେବେ ଆପଣ ଭୁଲ ଭାବୁଛନ୍ତି। କାରଣ ଫ୍ରେଣ୍ଡସ୍, ପ୍ରତ୍ୟେକ ଝିଅ ଚାହାନ୍ତି କି ପୁଅ ନିଜେ ଆସି କଥା ହଉ ଏବଂ ଆମକୁ ପଟାଉ, ସେମାନେ ଏହା ଚାହାନ୍ତି। ତେଣୁ ଫ୍ରେଣ୍ଡସ୍, ଆପଣ ଯଦି ଝିଅକୁ ଲାଇନ୍ ମାରିକି ପଟାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏସବୁ ଭୁଲ କରନ୍ତୁ ନାହିଁ। ତାପରେ ଦେଖନ୍ତୁ, ଆପଣ ବହୁତ ସହଜ ଭାବରେ ଝିଅକୁ ଇମ୍ପ୍ରେସ୍ କରିପାରିବେ ବା ପଟେଇ ପାରିବେ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିବ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଭିଡ଼ିଓ ତାର ବହୁତ ବହୁତ ଧନ୍ୟବାଦ।